ନମସ୍କାର ଦର୍ଶକ ବନ୍ଧୁ, ଆଜି ତୋରି ପାଇଁ ତୋ ପାଇଁ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ରୁହି ରାମଙ୍କ ପାଇଁ ଖାଇବାକୁ ଆଣୁଥିବେ ଆଉ ରାମ ରୁହିଙ୍କ ପାଖରୁ ଖାଇବାକୁ ଯାଉଥିବେ। ତାପରେ ରାମକୁ କିଛି ସ୍ମେଲ୍ ହେବ। ରାମ କହିବେ, ହେଲେ ଏତେ ସୁନ୍ଦର ବାସ୍ନା କେଉଁଠୁ ଆସୁଛି? ତାପରେ ପଛରେ ଚିକି ଥିବେ ଆଉ ସେ ଖାଇବାକୁ ନେଇକି ଆଣିଥିବେ। ତାପରେ ରୁହି କହିବେ, ତୋତେ କ'ଣ ଲାଗୁଛି, ତୁ ଏମିତି ମୋ ଆଇଡ଼ିଆ କପି କରିଦେଲେ ତୁ ରାମକୁ ନିଜର କରିଦେବୁ? ଚିକି କହିବେ, ମୁଁ କିଛି କରିବିନି। ରାମ ଆଜି ନିଜେ ଚିକିକୁ ଚୁଜ୍ କରିବେ। ତାପରେ ରାମ ରୋହିଙ୍କ ଠାରୁ ଖାଇବାକୁ ଯାଉଥିବେ, ହଠାତ୍ କିନି ସେ ଚିକିଙ୍କ ଖାଇବା ତିଆରିକୁ ଖାଇବେ। ହେଲେ ମୋତେ ରୁଟି ପିଜା ବହୁତ ଭଲ ଲାଗେ। ରୁଟି ପିଜା ଚିକି କରିକି ଆଣିଥିବେ ଆଉ ସେ ଖାଇବେ। ଯଶୋଦା କହିବେ, ତୁ ଏବେ ଜାଣିଗଲୁ ନା, ରାମ ଯେଉଁ ଅବସ୍ଥାରେ ଥିଲେ ବି ସେ ଚିକିକୁ ହିଁ ଚୁଜ୍ କରିବେ। ତାପରେ ରୁହି ରାଗିକି ରୁଟି ପିଜାକୁ ଚିକିଙ୍କର ଫୋପାଡ଼ି ଦେବେ ଆଉ ଚିକିକୁ ଆଙ୍ଗୁଠି ଦେଖେଇକି କହିବେ କି ତୋତେ ଦେଖ, ଏଇ ଯେଉଁ କାରନାମା ନା ତୋତେ ବହୁତ ମହଙ୍ଗା ପଡ଼ିବ, ମୁଁ ତୋତେ କହିଦେଉଛି। ତାପରେ ସେ ସେଠୁ ଚାଲିଯିବେ।